ଦେଖିଲେ କେତେ ସୁନ୍ଦର ଭାବରେ ସବୁ ଫୁଲ ଫୁଟିଛି। ଦେଖନ୍ତୁ, ଅଲମୋଷ୍ଟ ସବୁ ଗଛରେ ଫୁଲ ଫୁଟିଗଲା। ଓ ଭାଇ ସାହେବ, ଲିଟରାଲି ଭାଇ ମସ୍ତ ଲାଗୁଛି ପୁରା। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଅଲମୋଷ୍ଟ 2 ସପ୍ତାହ ହେବ ଭିଡ଼ିଓ ପକେଇ ନାହିଁ। ଆଉ ଆଜି ଗୋଟେ ବଢ଼ିଆ ଜାଗା ଯାଉଛି ବୁଲିବା ପାଇଁ। ଆଉ ସାଙ୍ଗସାଥି ଗୋଟେ ବଢ଼ିଆ ମିଟଅପ୍ ହେବ ଆଜି ରାମଚଣ୍ଡୀରେ। ଆଜି ଭୋଜିଟା ବି ହେବ। ଆଜି ହେଲା ଭୋଜି ହେବ। ଆରଥର ପପଡ଼ ହେଇଥିଲା, ଏଇଥର ପୁରା ବଢ଼ିଆ ଜାଗାରେ ପୁରା ଭୋଜିଟା ହେବ, ମଟନ୍ ଫିଷ୍ଟ ଆଉ ମାଛ। ଠିକ୍ ଅଛି, ବଢ଼ିଆ ଜାଗାରେ ହେବ ଭୋଜିଟେ। ଆଜି ଯିବା, ସାଙ୍ଗସାଥି ପୁରା ରେଡ଼ି ହେଇକି ଅଛନ୍ତି ଆମ ଘର ପାଖରେ ଝାରପଡ଼ାରେ। ଏବେ ବର୍ତ୍ତମାନ ମୁଁ ଅଛି କଲ୍ୟାଣପୁରରେ। ଏବେ ବର୍ତ୍ତମାନ ମୁଁ ଯିବି ଆମ ଘରକୁ। ସେଇଠି ସବୁ ସାଙ୍ଗମାନେ ଅପେକ୍ଷା କରିଛନ୍ତି, ସୁଶୀଲ, ଧାପି, ବୁବୁ। ଆଜି ହେଲା ଅଲଗା ଗ୍ରୁପ୍, ଠିକ୍ ଅଛି। ଆମର ଦୁଇଟା ତିନିଟା ଗ୍ରୁପ୍ ଅଛି, ଆଜି ଗୋଟେ ଅଲଗା ଗ୍ରୁପ୍ ଯିବେ। ଆଜି ସବୁ ଦେଖିବେ କେଉଁ ସାଙ୍ଗସାଥି ଯାଉଛନ୍ତି। ଆଉ ବଢ଼ିଆ ସାନ ଭାଇ ବଡ଼ ଭାଇ ସବୁ ମିଶିକି ଯାଉଛନ୍ତି। ଆମେ ତ ବଡ଼, ସାନ ବଡ଼ ଭାଇ ଆମଠୁ ଆଉ କି ନାହାନ୍ତି, ଆଉ ଯାହା ଅଛି ସବୁ ତଳେ। ଠିକ୍ ଅଛି, ଦେଖନ୍ତୁ ପୁରା ଭିଡ଼ିଓଟା ବହୁତ ମଜାଦାର ହେବ, ପୁରା ମସ୍ତ ଭାବରେ ଭୋଜି ଫୋଜି ହେବ, ଅଲଗା ପ୍ରକାର ଟ୍ରିପ୍ଟା ହେବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ବର୍ତ୍ତମାନ ଶୀତ ଭାଇ ଯେଉଁ ପଡ଼ିଛି, ଅଲଗା ପ୍ରକାର ଶୀତ ଭାଇ। ପାଟ ଦେଖିବ ଧୂଆଁ କୋଉ ଭଳିଆ ବାହାରୁଛି। ଏଇଭଳିଆ ଶୀତ କ'ଣ ପଡ଼ୁଛି, ମାନେ ପୁରା ରେକର୍ଡ଼ ଭାଙ୍ଗିଲା। ପୁରା -5 ବୋଧେ ଅଛି ଯାହା ଜଣାପଡ଼ୁଛି। ଟାଇମ୍ ଦେଖିବେ ଅଲମୋଷ୍ଟ 7ଟା। ଶୀତ ଭାଇ ମୁସ୍କିଲ ପଡ଼ିଛି ଭାଇ, ଅଲଗା ପ୍ରକାର ଶୀତ। ଓକେ ଗାଇଜ୍, ଏବେ ବର୍ତ୍ତମାନ ମୁଁ ପହଞ୍ଚିଗଲି ମୁଁ ସ୍କୁଲ ବାରି କତିକିରେ। ଗାଡ଼ି ଅଲରେଡ଼ି ନେଇ ଆସିଛି। ସାଙ୍ଗମାନେ ସେଠି ୱେଟ୍ କରିଛନ୍ତି ସ୍କୁଲ ବାରିରେ। ଆଉ ମୋର ଟିକେ ଲେଟ୍ ହେଇଗଲା ଆଉ ହେଲା। ଜୟ ଜଗନ୍ନାଥ। ଇଏ ହେଉଛି ଆମ ଗାଁ ମନ୍ଦିର। ଏପଟେ ଦେଖନ୍ତୁ ବୁବୁ, ପିଣ୍ଟୁ, କାହ୍ନା, ସେ ରହିଲା ଆମର ଗୁଡ଼ୁ।
ଅନ୍ଧୁଲା।
Still waiting for 11 month.
Late ହେଇଗଲା ଟିକେ ଆଉ। ଯାଉନୁ ମୁଣ୍ଡିଆ ମାରିକି ଆସିବୁ। ଆରେ ଆଇଟମ୍ କ'ଣ ହବ ତ କିଛି କହିନବ ତ?
ପ୍ରେସର କୁକର ଆଇଛି, ମଟନ ହବନି? ମଟନ ସିଝିଲା ନେବେ, ପ୍ରେସର କୁକର
ନେଇକି ସାଙ୍ଗ।
ପ୍ରେସର କୁକର ନେଇକି ଆଇଛୁ? ଆଉ ତାହେଲେ ତୁ କ'ଣ ରୋଷେଇଆ ତାହେଲେ?
ଆଉ କଣ, ମଟନ କେତେ ସମୟ କଷିବୁ, ସନ୍ଧ୍ୟା ହେଇଯିବ।
ହେ, ସେମିତି କଞ୍ଚା କଞ୍ଚା କଷନ୍ତୁ ନା ଆଉ।
ଆଥର ବୁଢୀ ଛେଳି ଦେଲା, ମନ ନାହିଁ ବୋଧେ, ଏଡି ଏଡିକି।
ଆଥର ଭାଇ ବୁଢୀ ଛେଳି ଦେଇଥିଲା।
ଏଡି ଏଡି ପିସ୍ କରିଦେଲା।
ଏଡି ଗାଡ଼ି ପିସ୍ ହେଲା ପରେ ବି ସିଝିଲା ନାହିଁ। ସିଝିଲା କି?
ବାଛିକି କିଏ ଆଣିଥିଲା?
ଏ କାହ୍ନାର ଆଉ ଦେଇଦେଲେ ବା। ଏଇ ଟୋକା ଯାଇଥିଲା।
ଗୁଡୁଆଇ ଯାଇଥିଲା, ଗୁଡୁଆଇ।
ଶଳା ବୁଢୀ ଛେଳି ନେଇଗଲେ, ସେ ଖାଇ ହେଲାନି, ଲାଷ୍ଟ ଫୋପଡ଼ା ହେଲା ସବୁ।
ମଟନ ଦେଖିକି।
ଆଉ ଦୀପନ ୱେଟ୍ କରୁଛି ଆମର ଓଲ୍ଟପୁରରେ, ଧାପି ଆମର ଅଛି ବଜାର ସାହିରେ। ତତେ ଅପେକ୍ଷା କରି କରି ଲେଟ୍ ହେଲା, ବୁଝିପାରିଲ ନା ନାଇଁ? 8:30ରୁ ଅପେକ୍ଷା କରୁଛୁ। ଆମର ଗୋଟେ ଗ୍ରୁପ୍ କରି ଏଠି ଠିଆ ହେଇଥିଲୁ, ଏବିକା ସୁଶୀଲକୁ ଅପେକ୍ଷା କରିଦେଲୁ। ଆସିଲା ପରେ ମଟନ୍ ଫଟନ୍ କୋଉଠି କିଣିବା କଥା ହେବ। ଆରେ ମଟନ୍ କୋଉଠି କିଣିବା? ବଲମାରପୁର। ପୁଣି ବୁଲେଇ ଯିବାକୁ ପଡ଼ିବ। ଗଲଣି ସବୁ ଟିଫିନ୍ କରିବା ପାଇଁ, ମୋତେ ଡାକୁନାହାନ୍ତି। ଏବେ ବର୍ତ୍ତମାନ ଆମେ ଅଛୁ ଅଡ଼ଶପୁରରେ, ଅଡ଼ଶପୁର କଲେଜ ସାମ୍ନାରେ। ଆଉ ହେଲା ଘରୁ କିଛି ଖାଇକି ଆସିନଥିଲି, ସେମିତି ପଳେଇ ଆସିଥିଲି। ଏବେ ଟିକେ ଜଳଖିଆ କରିଦେବା। ଆଉ ସାଙ୍ଗସାଥି ଗଲେଣି। ଗୁଡ଼ୁ ଗଲା କୁଆଡ଼େ? ଆଁ ଏଇଠି ଅନ୍ଧୁଲା ଅନ୍ଧୁଲା ଆଉ ନେଲା, ଅନ୍ଧୁଲା ଦେଇଛନ୍ତି। ସେଟା ମାନିବାକୁ ପଡ଼ିବ କି ନା। ବରା ଫରା ଛଣା ହେଉଛି ଗରମ ଗରମ ପୁରା। ଦୋସା ବି ହେଉଛି। ଆଉ ଖାଇଦେବା, ବାଡ଼େଇଦେବା। ଆଉ ପୁରୀ, ବରା, ସିଙ୍ଗଡ଼ା, ଆଳୁଚପ, ଇଟଲି। ଆଉ ଚାଲ, ଏବେ ବର୍ତ୍ତମାନ ଦୋସା ପହଞ୍ଚିଗଲା ଆଉ ଦୀପୁର ବି ପହଞ୍ଚି। ସବୁ ଦୋସା ଖାଇକି ଉଡ଼େଇଲେଣି, ସଫା କଲେଣି ସବୁ। ଆଉ କ'ଣ ଲାଗିବ? ଆମର ଏବେ ଜଷ୍ଟ ଲାଗିଲା। ଆଁ ଆଁ ଖାଇସାରିଲା ପରେ ରସଗୋଲା ଗରମ ଗରମ ପହଞ୍ଚିଗଲା। ଖାଇଲି ଦୀପୁ, ଏକ ରସଗୋଲାଟା ଟ୍ରାଏ କଲୁ। ତୋ ଦୋସା ସରିନାହିଁ ତ ଆଜି ସାରିପାରିବନି ଯାହା ଜଣାପଡ଼ୁଛି, ଆଜି ପହଞ୍ଚି ପାରିବାନି। ବାସ୍, ଓହୋ, ଆରେ ପୁରା ଗରମ ଅଛି ବା। ମସ୍ତ ହେଇଛି, ବଢ଼ିଆ ଅଛି। ବର୍ତ୍ତମାନ ଖିଆ ପିଆ ଶେଷ ଅବିକା। ଏବେ ବାହାରିଲୁ ମଟନ୍ ପାଇଁ। ମଟନ୍ ନେଇକି ଯିବୁ ରାମଚଣ୍ଡୀ ଡାଇରେକ୍ଟ ପୁରା। ଆଉ ଦୀପୁ, ଖାଇବାଟା କେମିତି ହେଲା କହିଲୁ?
ଖାଇବା ବଢ଼ିଆ ଥିଲା।
ହଁ।
ବଢ଼ିଆ ଥିଲା।
ଦୋସା ଫୋସା ବଢ଼ିଆ ଥିଲା। ଲାଷ୍ଟକୁ ଯଦି ଦେଇଦେଲା ଯୋଉ ରସଗୋଲାଟା ଗରମ ଗରମ।
ରସଗୋଲା ଦି ତିନିଟା ଖାଇଥିଲେ ଭଲ ହେଇଥାନ୍ତା।
ହଁ, ଦି ତିନିଟା। ତୁ ଯେ ରସଗୋଲା ଦି ତିନିଟା ଖାଇ, ମଟନ୍ କିଏ ଖାଇବ ପୁଣି? ଏରେ ଆଁ? ଖାଇବାଟା ଭାଇ ଏକ ନମ୍ବର ଥିଲା ପୁରା। ଦୋସା ହଉ, ଆଳୁଚପ ହଉ, ସିଙ୍ଗଡ଼ା ହଉ, ବହୁତ ବଢ଼ିଆ ଥିଲା।
ନେଲା କିଏ ନା ମୋ ନାଟା କହୁନ।
ହଁ, ବୁବୁ ଆକ୍ଚୁଆଲି ଦେଖେଇଲା ସେ ହୋଟେଲଟା, ବଢ଼ିଆ ଲାଗିଲା। ଅଡ଼ଶପୁର ଏତେ ବଢ଼ିଆ ହୋଟେଲ ଅଛି ବୋଲି ଆମେ ଦେଖିନଥିଲୁ। ତୁ ଖାଇଥିଲୁ ଏରେ?
ନା, ମୁଁ ଆଜି ଖାଇଲି ଫାଷ୍ଟ ଟାଇମ୍ ଏଇଠି।
ହଁ, ମୁଁ ବି ଭାଇ ଖାଇନଥିଲି, ବଢ଼ିଆ ଲାଗିଲା। ଖାଇବାଟା ଯଦି ପିକନିକ୍ ଯିବ, ଖାଇବାଟା ମସ୍ତ ହେଇଗଲା ମାନେ ଆଉ ସବୁ ଠିକ୍ଠାକ୍ ହେଇଯିବ। ଭାଇମାନେ ଏବେ ଯାଇଛନ୍ତି ମଟନ୍ ଆଣିବା ପାଇଁ। ମଟନ୍ କଟା ଚାଲିଛି ବୋଧେ ସାୟଦ। ଆଉ କଟା ହେଇଗଲାଣି ଆମର। ଓ, ଦେଖିଲେ ମଟନ୍ ଭାଇ ସାହେବ, ମାଛ ଦେଖିପାରୁଥିବେ। ଆଉ ଖାଲି ଭାକୁର, ରୋହି ଆଉ ମାଛ, ମଟନ୍ ସବୁ କିଣା ହେଇଗଲା। ଏବେ ଯିବା, ଆଉ କିଛି ନାହିଁ, ଡାଇରେକ୍ଟ ଯାଇକି ଆମେ ରାମଚଣ୍ଡୀରେ ଦେଖା ଦେଖି। ଆଉ ମାଛ କେତେ ଆଣିଲ? 2.5 କିଲୋ। ମଟନ୍ ଆଉ ହେଲା, ଆଉ ଏତିକି ହେଇଯିବ 7 ଦିନ ପାଇଁ। ଆଉ ମୋ ଡ୍ରୋନ୍ଟା ବାଗେଇ ରଖିବୁ। ତ ଫାଇନାଲ୍ ଏବେ ଦେଖିପାରୁଥିବେ, ଇକୋ ଟ୍ରିଟ୍ ପାଖରେ ପହଞ୍ଚିଲୁ। ଏବେ କୋଣାର୍କ ସି ବିଚ୍ ପାଖରେ ଜଷ୍ଟ ଟିକେ ଆଗକୁ ଆମେ ଯାଇଛୁ। ଏବେ ବର୍ତ୍ତମାନ ଫିଷ୍ଟ କୋଉଠି କରିବୁ, ଏବେ ଜାଗା ଦେଖିବୁ। ଠିକ୍ ଅଛି। ଇକୋ ଟ୍ରିଟ୍ ଦେଖିଲେ କେତେ ସୁନ୍ଦର ଲାଗୁଛି, ଦେଖିଲେ ବହୁତ ହିଁ ବଢ଼ିଆ ଲାଗୁଛି। ଏବେ ବର୍ତ୍ତମାନ ପହଞ୍ଚିଛୁ ରାମଚଣ୍ଡୀରେ। ଜାଗା ଖୋଜୁଛୁ, ଜାଗା ଭାଇ ମିଳୁନାହିଁ। ଅଧଘଣ୍ଟା ହେବ ସବୁ ସଉଦା ପତ୍ର ସରିଯାଇଛି, ରାସନ କାର୍ଡ଼, ମାଇକ୍ ଫାଇକ୍ ଯାହା ସବୁ ସିଷ୍ଟମ୍ ସବୁ ନେଇଯାଇଛୁ। ଜାଗା ଖୋଜୁଛୁ। ଦେଖିଲେ ଭାଇ, କେଉଁଠି ଫାଙ୍କା ନାହିଁ ଭାଇ, କେଉଁଠି କରିବା? ଆଁ, ଜାଗା ନାହିଁ ଭାଇ। ଯୁଆଡ଼େ ଆଖି ବୁଲାନ୍ତୁ ସିଆଡ଼େ ହେଲା ଭୋଜି। ଠିକ୍ ଅଛି। ଯେହେତୁ ଆଜି ବୁଧବାର, ସମସ୍ତେ ପୁରା ଆଇଛନ୍ତି, ପୁରା ଫ୍ୟାମିଲି ନେଇକି, ସାଙ୍ଗସାଥି ନେଇକି, ପୁରା ବଢ଼ିଆ ଆଗରେ ଭୋଜି କରୁଛନ୍ତି, ପୁରା ବଣଭୋଜି। ଏଇଭଳିଆ ହେବା ଦରକାର ଭାଇ। ବର୍ଷକୁ ଥରେ ପୁରା ଅଲଗା ପ୍ରକାର ଗୋଟେ ଫିଷ୍ଟ ହେବା ଦରକାର, ମସ୍ତ ଲାଗିବ। ଏବେ ବର୍ତ୍ତମାନ ଦେଖନ୍ତୁ, ଟାଙ୍କି ଫାଙ୍କି ସବୁ ନେଇଯାଇଛୁ ଆମେ ଗାଡ଼ିରେ ଲୋଡ଼୍ କରିକି। ଗ୍ୟାସ୍ ଟାଙ୍କି 5 କେଜି ଗୋଟେ ନେଇଯାଇଛୁ, 2ଟା ଚୁଲା ନେଇଯାଇଛୁ, ତାପରେ ବେଲା ଫେଲା ଯାହା ସବୁ ଦରକାର ସବୁ ନେଇଯାଇଛୁ। ମଟନ୍ ବି ଗାଡ଼ିରେ ଲୋଡ଼୍ ହେଇକି ଅଛି। ଖାଲି ନେଇକି ଜାଗା ସିଲେକ୍ଟ କରିକି ଆମେ ଯିବା। ଜାଗା ଅଲରେଡ଼ି ସିଲେକ୍ଟ ହେଇଯାଇଛି। ଏବେ ସବୁ ଦେଖନ୍ତୁ, ଟଙ୍ଗା ହେଇଛି ଆମର ପିଆଜ ରସୁଣ ପେଷ୍ଟ। ଜାଗା ଗୋଟେ ବଢ଼ିଆ ଜାଗାରେ ସିଲେକ୍ଟ କରିଦେଇଛୁ। ସାଙ୍ଗସାଥି ଦେଖନ୍ତୁ, ପାଲ ଫାଲ ସବୁ ପକେଇ ସାରିଲେଣି। ଦେଖନ୍ତୁ, ପୁରା ବଢ଼ିଆ ଜାଗାଟା ମିଳିଲା ଭାଇ, ମାନେ ଏକୁଟିଆ ଜାଗାରେ ବଢ଼ିଆ ଜାଗାରେ ମସ୍ତ ଭାବରେ ଫିଷ୍ଟ ହେଲା। ଏବେ ପାଲ ଫାଲ ସବୁ ପାରି ଦେଇଛୁ, ମାଇକ୍ ବି ବାଜୁଛି ପୁରା ସଲିଡ଼ ବାଗରେ। ଏବେ ବର୍ତ୍ତମାନ ଚୁଲା ବି ଲଗେଇ ଦେଇଛୁ। ଏବେ ଖାଲି ମାଛଟା ଖାଲି ଛଣା ହେବ। ଭାକୁର ମାଛ ନେଇଯାଇଛୁ ଭାଇ 2.5 କେଜି ଖଣ୍ଡେ, ପୁରା ବୋବାଲ ବାଗରେ ବଢ଼ିଆ ଭାବରେ ଛାଣିଦେବୁ, ତାପରେ ଯାଇ ଖିଆପିଆ ହେବ। ସୁଶୀଲ ଏବେ ଠିଆ ହେଇଛି ଭାଇ, କେତେବେଳୁ ଆରମ୍ଭ ହେବ? ମୁଁ କହିଲି ନାଇଁ ନାଇଁ, ବ୍ୟସ୍ତ ହନା, ଟିକେ ଅପେକ୍ଷା କର, ତାପରେ ଆରମ୍ଭ ହେବ। ଏବେ ବର୍ତ୍ତମାନ କାହ୍ନା ବସିଛି, ସବୁ ବରାଦ କରୁଛି। ମାଛ ଫାଛ ସବୁ ଧୁଆ ଧୁଇ ହେଇ ପଳେଇ ଯାଇଛି। ଏବେ ଛଣା ଷ୍ଟାର୍ଟ ହେଇଗଲାଣି। ହଳଦୀ ଆଉ ଲୁଣ ପକେଇ ଦେଇଥିଲୁ। ଏବେ ଛଣା ଷ୍ଟାର୍ଟ ହେଇଗଲା, ଖାଲି ବସିକି ଖାଇବାର ଅଛି। ଠିକ୍ ଅଛି। ମାଛ ଭାଇ ଦେଖନ୍ତୁ, ପୁରା ଏ କ୍ଲାସ୍ ମାଛ, ପୁରା କ'ଣ ବଡ଼ ବଡ଼ ମାଛ। ମୁଣ୍ଡ ଆପଣ ଦେଖିଲେ ମାନେ ମୁଣ୍ଡ ଖରାପ ହେଇଯିବ, ବହୁତ ବିଗ୍ ସାଇଜ୍ ମୁଣ୍ଡ। ମାଛ ଭାଇ ଥରେ ଖାଇବେ ଆପଣମାନେ ବାର ବାର ମନେ ରଖିବେ। ଯେଉଁଠୁ ଆମେ ମାଛ ଆଣିଥିଲୁ, କହିଲେ ଭାଇ ଥରେ ଖାଇକି ଦେଖ, ମୋତେ ବାର ବାର ଆସିବେ। ଆକ୍ଚୁଆଲି କ'ଣ ମାଛଟା ବହୁତ ହିଁ ବଢ଼ିଆ ଥିଲା, ବାସ୍ନା ବି ବହୁତ ଥିଲା। ମାଛ ଖାଇବେ, ମାଛ କହିଦେବେ ମାଛର କେଉଁ ଭଳିଆ ଟେଷ୍ଟ, ବହୁତ ବଢ଼ିଆ ଲାଗିଲା। ଏବେ ବର୍ତ୍ତମାନ ପିଆଜ କଟା ଗୋଟେ ଚାଲିଲା ମଟନ୍ ପାଇଁ। ସାଉଣ୍ଡଟା ଟିକେ ଡିଫେକ୍ଟ ହେଲା, କାରଣ ଯେହେତୁ କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ ଆପଣଙ୍କର ଭଏସ୍ ଦେଇଦେଉଛି। ସବୁଠୁ ବଡ଼ କଥା ହେଲା, ରାମଚଣ୍ଡୀରେ ସବୁ କିଛି ଆମକୁ ମିଳିଗଲା, ମାନେ ପାଣି ବୋଟଲ ହଉ, ଯେକୌଣସି ଜିନିଷ ସବୁ କିଛି ମିଳିଗଲା। ଏବେ ଖିଆ ପିଆ ଆରମ୍ଭ ହେବ। ମାଛ ଏବେ ଛଣା ହେଇକି ପଳେଇ ଆସି ଦେଖନ୍ତୁ, ପୁରା ସାଇଜ୍ ଦେଖନ୍ତୁ, ମାଛ ସାଇଜ୍ ଦେଖନ୍ତୁ, ଆପଣମାନେ ପୁରା ମନମୁଗ୍ଧ ହେଇଯିବ ମାଛ ଦେଖିଲେ। ଏବେ ବର୍ତ୍ତମାନ ପିଣ୍ଟୁ ଏବେ ଛାଣୁଛି ମାଛ। ଏବେ ମାଛ ଛେଚାଟା ହେବ, ଖାଲି ଲଙ୍କା ଟିକେ ପଡ଼ିବ, ଧନିଆ ପତ୍ର ପଡ଼ିକି ଖାଲି ଛେଚା ହେବ। ଦେଖନ୍ତୁ ମାଛ ସାଇଜଟା ଦେଖନ୍ତୁ, ଦେଖିଲେ। ଏବେ ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ପକେଇ ପାଗଟା ଜୋରସୋରେ ବନେଇବୁ। ଖିଆପିଆ ଜୋରସେ ଚାଲିବ। ଦୀପୁକୁ ପଚାରିଲେ ମାଛଟା କେମିତି କ'ଣ ଲାଗୁଛି। ଦୀପୁ କହିଲା ନାଇଁ ନାଇଁ ଭାଇ, ଏକ ନମ୍ବର ମାଛ। ପାଗଟା ଭାଇ ଦେଖିଲେ କେଉଁ ଭଳିଆ ହେଇଛି ଭାଇ, ଅଲଗା ପ୍ରକାର ଭାଇ ହେଇଛି। ବାସ୍ନା ଭାଇ ମୁସ୍କିଲ ଲାଗୁଛି ଭାଇ। ମାଛ ବା ମନମୁଗ୍ଧ ହେଇଯିବ ମାଛ ଦେଖିଲେ ଆପଣମାନେ। ମାଛ ଛେଚା ସରିଲା ପରେ ଅଳ୍ପ ଟିକେ ସୋରିଷ ତେଲ ପକେଇଦେବେ, ତାପରେ ତ ମଜା ଦେଖିବେ। ଆଉ ଭାଇ କ'ଣ ଲାଗିବ ଭାଇ, ମୁସ୍କିଲ ଲାଗିବ ଭାଇ, ମାନେ ଅନେଇକି ବଇଛନ୍ତି ଖାଲି ଯେମିତି ଖାଇବେ। ଠିକ୍ ଅଛି। ପୁରା ମାଛ ଯେଉଁ ବାସ୍ନା, ଯେଉଁ ଫ୍ଲେଭର ଭାଇ, କହିଦେବ ମାଛ ଟେଷ୍ଟ କ'ଣ ସେଇଟା। ଠିକ୍ ଅଛି। ଟିକେ ଜଷ୍ଟ ଲୁଣ ପଡ଼ିଗଲା, କଷ୍ଟ ଆରମ୍ଭ ହେଇକି। ଆଉ ଏବେ ମୁଁ ଟିକେ ଟେଷ୍ଟ କରିବି, କହିବି ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ହେଲା, ଛେଚାଟା ଦେଖିଲେ ଭାଇ କେଉଁ ଭଳିଆ ହେଇଛି ଭାଇ, ପୁରା ବଢ଼ିଆରେ ଗୁଣ୍ଡ ହେଇଯାଇଛି। ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଭାଇ। ଭାଇ କ'ଣ ଲାଗୁଥାଏ ଭାଇ, ପୁରା ମୁସ୍କିଲ ଲାଗୁଥାଏ ଭାଇ ଟେଷ୍ଟ ଭାଇ। କହିଲି ବା, ଭାକୁର ମାଛ ଟିକେ ଖାଇବେ, ମନ ମୁଗ୍ଧ ହେଇଯିବ ଆପଣମାନଙ୍କର। ଖାଲି ମାଛଟା ଭାଇ ଦେଖିଲେ ଭଳିଆ ହେଇଛି ଭାଇ। ଭାଇ ଆପଣଙ୍କର ଟିକେ କଲର୍ ମାରିଛି, କଲର୍ ଭାଇ ନୁହଁ, ମାଛର ଟେକ୍ସଚରଟା ଦେଖନ୍ତୁ କେଉଁ ଭଳିଆ, କଲର୍ଟା ଦେଖନ୍ତୁ କେଉଁ ଭଳିଆ ମାଛ ଲାଗୁଛି ଭାଇ। ବିଗ୍ ସାଇଜ୍ ମାଛ, ବହୁତ ଭାଇ ବଢ଼ିଆ ଲାଗିଲା। ମୁଁ ଭାଇ ଖାଇପାରିଲିନି, ଏତେ ଜୋର ଗରମ ଥିଲା ଭାଇ, ମୁଁ ଖାଇପାରିଲିନି ଭାଇ। ବହୁତ ବଢ଼ିଆ ଟେଷ୍ଟ ଭାଇ। ଭାକୁର ମାଛ ଏଇଭଳିଆ ଲାଗିବ ବୋଲି କେବେ ଭାଇ ବିଲିଭ୍ କରିନଥିଲି। ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ହିଁ ଲାଗିଲା। ସାଙ୍ଗମାନଙ୍କ ସହିତ ବସିକି ବର୍ଷକୁ ଥରେ ଏମିତି ଥରେ ଭୋଜି ଭୋଜି କରନ୍ତୁ, ମନମୁଗ୍ଧ ଲାଗିବ, ବଢ଼ିଆ ଲାଗିବ ଆପଣମାନଙ୍କୁ। ଏବେ ମାଛ ଖିଆପିଆ ସରିଲା, ଏବେ ମଟନ୍ ଆରମ୍ଭ ହେବ।
ଏବେ ଗୋଟା ମସଲା ବର୍ତ୍ତମାନ ପକେଇଦେଲୁ। ଏବେ କାହ୍ନା ରୋଷେଇ କରିବ, ଯେହେତୁ ତାର ହୋଟେଲ ଗୋଟେ ଅଛି ଭାଇ, ବଢ଼ିଆ ରୋଷେଇ କରେ। ମାଛ ହଉ, ଚିକେନ୍ ହଉ, ଅଣ୍ଡା ହଉ, ଆପଣ ତା ହାତରେ ଥରେ ଖାଇବେ, ମନେ ରଖିବେ, ବଢ଼ିଆ ରୋଷେଇ କରେ। ମାଛ ଯେଉଁ ତେଲରେ ଭାଜିଦେଲୁ, ସେଇଥିରେ ମଟନ୍ କରିବୁ। ଗୋଟା ମସଲା ପକେଇ ଦେଇଛୁ। ଏବେ ବର୍ତ୍ତମାନ ପିଆଜ ପକେଇବୁ। କାହ୍ନା ଆକ୍ଚୁଆଲି କ'ଣ ବହୁତ ଭଲ ରୋଷେଇ କରେ। ତାର ଗୋଟେ ହୋଟେଲ ଅଛି, ଯେହେତୁ ସେ ଭଲ ରୋଷେଇ କରେ। ମଟନ୍ ହଉ, ଚିକେନ୍ ହଉ, ଅଣ୍ଡା ହଉ, ଆପଣମାନେ ଥରେ ତା ହାତରୁ ଖାଇବେ, ମନେ ରଖିବେ। ଠିକ୍ ଅଛି, ଯେଉଁ ଜିନିଷ ଭାଇ କରିବେ, ମାନେ ମନମୁଗ୍ଧ ହେଇଯାଏ ଆମ ଜିନିଷଟା। ଆକ୍ଚୁଆଲି ତା ହାତ ଗୁଣ ବହୁତ ଭଲ ଅଛି। ଆମେ ଫିଷ୍ଟ ଫିଷ୍ଟ କଲେ ସେ ହିଁ ରୋଷେଇ କରେ। ଥରେ ଆପଣମାନେ ତାକୁ ହୋଟେଲ ନେଇ ଦେଖେଇବି, ସେ କେଉଁ କେଉଁ ଜିନିଷ ସବୁ ବନାଏ। ମାଛ ହଉ, ଚୁଙ୍ଗୁଡ଼ି ହଉ, ଆଉ ଅଣ୍ଡା ହଉ। ଭାଇ, ଅଣ୍ଡା କରି ବନେଇବେ ଆପଣମାନେ, ମନମୁଗ୍ଧ ହେଇଯିବ। 15-20 ମିନିଟ୍ ପିଆଜ ବି ଫ୍ରାଏ ହେବ। କାହ୍ନା କହୁଛି ଭାଇ, ଆଜି ଖାଇବ, ହାତ ଚାଟି ନ ଖାଇବ ଯେମିତି ମୋତେ କହିବ। ତ ନାଚ ଗୀତ ଆପଣମାନେ ଦେଖିଲେ, ପିଲା ପୁରା ଘୋ ଘା କରୁଛନ୍ତି ପୁରା। ବର୍ଷକୁ ଥରେ ଭାଇ, କେହି କାହାକୁ ଭାଇ କାହା କଥା ଶୁଣିବାର ନାହିଁ, ପୁରା ଘୋ ଘା କରୁଛନ୍ତି ପୁରା। ଏବେ ମଟନ୍ ଭାଇ ପଡ଼ିଯାଇଛି, 2ରୁ 2.5 ଘଣ୍ଟା ଭଳିଆ ଲାଗିବ ମଟନ୍ଟା। ଦେଖନ୍ତୁ, ପୁରା କାହ୍ନା ଭାଇ ଜୋରସୋର ଭଳିଆ ଲାଗି ପଡ଼ିଛି। ମୁଁ କହିଲି, I ତୁ ଆଜି କରିକି ଦେବୁ, ଟେଷ୍ଟ ଆମେ କହିବୁ। ତୁ ସଦାବେଳେ କହୁଛୁ ଟେଷ୍ଟ ଏମିତି କ'ଣ ହେଇଛି, ଟେଷ୍ଟଟା ଆମେ କହିବୁ ଆଜି। ଏବେ ସବୁ ମସଲା ପକାଇଦେବା, ଧନିଆ ଗୁଣ୍ଡ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଯାହା ସବୁ ଆଣିଥିଲୁ ଏବେ ମଟନ୍ ଦେହରେ ବି ପଡ଼ିଯିବ। ମଟନ୍ଟା ଗୋଟେ ଜିନିଷ ମାର୍କ କରୁଛନ୍ତି, ମଟନ୍ଟା ମୋତେ ଲାଗିଲା ଧଳା ଧଳା କ'ଣ ଲାଗିଲା। ମଟନ୍ଟା ନାଲି ମଟନ୍ଟା ହେଇଥିଲେ ମୋତେ ଲାଗୁଛି ଭଲ ହେଇଥାନ୍ତା। ମାନେ ବୁଢ଼ୀ ମଟନ୍ ଦେଇଦେଲା କି ମୋତେ ସେଇଭଳିଆ ଲାଗୁଛି ମୋତେ, କାହିଁକିନା ଆରଥର ବି ବୁଢ଼ୀ ମଟନ୍ ଦେଇ ଦେଇଥିଲା, ଆମେ ଭାଇ ଠିକ୍ସେ ଖାଇପାରିନଥିଲୁ। ଏଥର ଭାଇ ଦେଇଥିବ ଯଦି ଆମେ ଠିକ୍ସେ ଖାଇ ହିଁ ପାରିବୁନି। ଯାଇକି ଆମେ କହିବୁ ସେଠି ଯାଇକି। ଥରେ ମୋ ସାଙ୍ଗ ଚିହ୍ନା ପରିଚୟରେ ଆଣିଦେଲୁ। ମଟନ୍ଟା ଟ୍ରାଏ କରିବା ଆଜି, ନିହାତି ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି। ମଟନ୍କୁ କିଛି ସମୟ କଷି ସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇବେ। ଆପଣମାନେ ଦେଖିବେ ମଟନ୍ରୁ ପାଣି ବାହାରିଥିବ, ଯେଉଁ ଆଇଁଷିଣିଆ ପାଣିଟା ନ ସେଇଟା ମରି ସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇବେ, ନହେଲେ ଅବାଗିଆ ହେଇଯିବ। ଆରଥରକ ଭାଇ ବୁଢ଼ୀ ମଟନ୍ ପଡ଼ିଯାଇଥିଲା ଭାଇ, ଆମେ ଖାଇଥିଲୁ 5ଟା ବେଳେ, ଲିଟରାଲି ଭାଇ 5ଟା ବେଳେ ଖାଇଥିଲୁ, ସନ୍ଧ୍ୟା ହେଇଗଲା, ସେ ମଟନ୍ ଭାଇ ସିଝିଲା ନାହିଁ। ଏ ବର୍ଷ ଭାଇ ଏଇଭଳିଆ ଯଦି ହେଇଥିବ ନା ଭାଇ, ଗଲା ଆଉ ଶେଷ। ଆଉ ପ୍ରେସର କୁକର୍ ଆଣିଛୁ, ଯଦି ନହେଲା 15ଟା ଖଣ୍ଡେ ସିଟି ଦେଇଦେବୁ, ଆଉ ତାପରେ ଯାଇକି ଯାହା ହେବ। ଆଉ ମୋତେ ଯାହା ଲାଗୁଛି ଭାଇ, ସେ ବୁଢ଼ୀ ମଟନ୍ ହିଁ ଦେଇଛି ନା ପ୍ରେସର ବାହାରିଲା। ଆଉ ବୁଢ଼ୀ ମଟନ୍ ନ ଦେଇଥିଲେ ପ୍ରେସର କେବେ ଆମର ବାହାରି ନଥାନ୍ତା, ସେଇଥିରେ ସିଝି ଯାଇଥାନ୍ତା। ଯାହା ହେବ ଦେଖାଯିବ। ଆଉ ବୁଢ଼ୀ ମଟନ୍ ମୋତେ ଦେଇଛି ସାୟଦ, ମୋତେ ଲାଗୁଛି ଆଜି ଟୋଟାଲ୍ ବେକାର ହିଁ ହେବ। ଏବେ ବର୍ତ୍ତମାନ ଭାତ ବସେଇ ଦେଇଛୁ, ପିଣ୍ଟୁ ବସିକି ଭାତ ବି କରୁଛି। ଭାଇ, ମୁହଁରୁ ସବୁ ହସ ବାହାରିଲାଣି। ଆଜି ଖାଇବୁ ନା ଖାଇପାରିବୁ ନା, ସେଇଭଳିଆ 5ଟା 6ଟା ଦେ ହେବ ଗଲା, ସେ ମଟନ୍ ଫୋପାଡ଼ିବୁ। ତେଣୁ ଦେହଟା ଭାଇ ଖରାପ ନ ହଉ କାହାର, କାହିଁକିନା ବୁଢ଼ୀ ମଟନ୍ ଦେଲେ ଭାଇ ଝାଡ଼ା ବାଡ଼ା କାହାର ହେବ ଯେ ଭାଇ ପାଠ ଶେଷ। ଭାଇ ବିଲିଭ୍ କରନ୍ତୁ ଭାଇ, 13ଟା ସିଟି ଦେଲା ପରେ ଭାଇ ହେଇଛି। ପୁଣି ଥରେ ପାଣି ଦେଇଛୁ, 2 ଲିଟର ପାଣି ଦେଇଛୁ, ତାପରେ ଫୁଟା ଚାଲିଛି, ଏ ପର୍ଯ୍ୟନ୍ତ ସରିନାହିଁ। ପାଖାପାଖି ଫାଇନାଲ୍ ହେଇଗଲା 2 ଘଣ୍ଟା ପରେ। ଏବେ ପକେଇଛୁ ଆମେ ଗରମ ମସଲା ପକେଇଛୁ, ଫାଇନାଲ୍ ମଟନ୍ ହେଇଗଲା। ମଟନ୍ ଟେଷ୍ଟ କରୁନଥିଲୁ, ଯେହେତୁ ମାଛ ଆମେ ଖାଇଦେଲୁ। ଫାଇନାଲ୍ ମଟନ୍ ବାହାରିଲା ପରେ ଆମେ ଟେଷ୍ଟ କରିବୁ, ସେଇ ପ୍ରୋସେସ୍ରେ ଆମେ ଥିଲୁ। ମାଛ ବି ଧୁମ୍ ଖାଇଦେଲୁ, ସେମିତି ଇଚ୍ଛା ନଥିଲା। ମଟନ୍ଟା ଏବେ ଦେଖନ୍ତୁ ଭାଇ, କେଉଁଭଳିଆ ଦେଖାଯାଉଛି ଭାଇ, ଟେକ୍ସଚର୍ଟା ଦେଖିଲେ ଭାଇ ମସ୍ତ ଲାଗୁନି? ମୁଁ ନେଇଛି ଭାତ ଆଉ ସାଲଡ଼ ଆଉ ମଟନ୍, ବାସ୍। ମଟନ୍ ଭାଇ ପିସ୍ ବାଗ ଦେଇପାରିଲାନି, ଖାଲି କ'ଣ ଚମଡ଼ା ଚମଡ଼ା ଟାଇପ୍ର ଦେଇଥିଲା ଭାଇ। ମଟନ୍ ଦେଖିବାକୁ ବହୁତ ହିଁ ବଢ଼ିଆ ଲାଗୁଛି ଭାଇ, ନଲି ପିସ୍ ଟୋଟାଲ୍ ଦେଇନାହିଁ। ଚିହ୍ନା ପଚରେ ଭାଇ ଆଣିଦେଲୁ। ଏଇଭଳିଆ ଭାଇ ଠକି ବୋଲି ଆମେ ଜାଣିନଥିଲୁ ଭାଇ, ଖାଇଲା ପରେ ଭାଇ ଜଣାପଡ଼ିବ। ଏବେ ସମସ୍ତେ ମିଶିକି ବସିଗଲୁ ଭାଇ। ବର୍ଷକୁ ଥରେ ଭାଇ ଏଇଭଳିଆ ମଜା ଭାଇ ବର୍ଷକୁ ଥରେ ହିଁ ଆସେ। ଆପଣମାନେ ଫିଷ୍ଟ କରନ୍ତୁ, ବଣଭୋଜି ଗୋଟେ କରନ୍ତୁ, ଦୂର ବାଟକୁ ଯାଆନ୍ତୁ, କୋରାପୁଟ, ବଲାଙ୍ଗୀର ଏଇ ଗୋଟେ ଯାଆନ୍ତୁ ଭାଇ, ବଢ଼ିଆ ବଢ଼ିଆ ଜାଗା, ସେଠି ବସି ଗୋଟେ ଫିଷ୍ଟ କରନ୍ତୁ ଭାଇ। ଖାଇସାରିଲା ପରେ ଆଉ ରିଭ୍ୟୁଟା ଦେବି, କେମିତି କ'ଣ ହେଇଛି, ଲୁଣ ଠିକ୍ ହେଇଛି ନା ନାହିଁ, ମଟନ୍ ସିଝିଛି ନା ନାହିଁ।
ଅଲ୍ ରାଇଟ୍ ଗାଇଜ୍, ଏବେ ବର୍ତ୍ତମାନ ଖିଆ ପିଆ ଶେଷ ହେବିକା। ମସ୍ତ ଲାଗିଲା ଆଜି ଫିସ୍ଟା, ପୁରା ବୋବାଲ ହେଲା। ମଟନ୍ ଟିକେ ଜଷ୍ଟ ଲୁଣିଆ ହେଇଗଲା, ନହେଲେ ଅଲଗା ପ୍ରକାର ହେଇଛି ସବୁ ଭାଇ, ବହୁତ ବଢ଼ିଆ ହେଇଛି। ମାନେ ନେକ୍ସଟ ଲେବୁଲ୍ ଆମର ବଢ଼ିଆ ହେଲା ସବୁଠୁ। ଫିଷ୍ଟ ଖାଇବା ପିଇବା ହସ ଖୁସି ଯେମିତି ଭାବିଥିଲୁ ତାଠୁ ବହୁତ ବେଟର୍ ହେଲା। ଆଉ ଟିକେ ମଟନ୍ ଟିକେ ଲୁଣିଆ ହେଇଗଲା, ଆଉ ଟିକେ ମଟନ୍ ଟିକେ ସିଝିବା ପାଇଁ ବହୁତ ସମୟ ଲାଗିଲା, ଠିକ୍ ଅଛି। ମାନେ 15ଟା ଖଣ୍ଡେ ସିଟି ଦିଆହେଲା, 15ଟା ନୁହେଁ 12ଟା ଖଣ୍ଡେ ସିଟି ଦିଆହେଲା। ମାନେ ମଟନ୍ଟା ବୋଧେ ଭାବୁଛି କ'ଣ ବୁଢ଼ୀ ଛେଳିଟା ନା ପଡ଼ିଲା ନା କ'ଣ, ଆରଥର ବି ବୁଢ଼ୀ ଛେଳି ପଡ଼ିଥିଲା, ଆଉ ଏବେ ବି ବୁଢ଼ୀ ଛେଳି ପଡ଼ିଗଲା, ଠିକ୍ ଅଛି। ମାନେ ଅବାଇ ଅବାଇଆ ଲାଗିଲା। ଏବେ ଖିଆ ପିଆ ଶେଷ, ଏବେ ଡିସ୍ ଫିସ୍ ସବୁ ମାଜି ମୁଜି ପୁରା ପଛରେ ରଖିଦେଇଛୁ, ମାନେ ଏଟାକୁ ଡିସ୍ ଫିସ୍ ସବୁ ଦେଇଦେବୁ, ଆଉ ଟିକେ ସି ବିଚ୍ ଟିକେ ବୁଲାବୁଲି କରି ତାପରେ ଘରୁ ବାହାରିବା ଆଉ।
I don't wanna tie you up now. I don't wanna do the thing.
ଦୋକାନ ଦେଖିଲେ ନା?
I don't wanna have you, baby. I just wanna have a fling. I wanna go down.
ଏବେ ବର୍ତ୍ତମାନ ପହଞ୍ଚିଲି ଇକୋ ରିଟ୍ରିଟ୍, ଯିବା ଏବେ କୋଣାର୍କ ସି ବିଚ୍ ଟିକେ ବୁଲାବୁଲି କରିବା। ଆଗରେ ଅଛି ମେରିନ୍ ଡ୍ରାଇଭ୍, ଏଇଟା ତ ମେରିନ୍ ଡ୍ରାଇଭ୍। ଆଉ ଚାଲ, ସାଙ୍ଗସାଥି ସେପଟେ ଗଲଣି। ଓ ମଟନଟା କେମିତି କ'ଣ ଲାଗିଲା?
ମଟନ ବଢ଼ିଆ ହେଇଥିଲା।
ବଢ଼ିଆ ହେଇଥିଲା, କିନ୍ତୁ ଟିକେ ଆଉ ଟିକେ ସିଝିଲାନି ନା?
ଟିକେ ସିଝିଥାନ୍ତା।
ବୁଢ଼ୀ ମାଲଟା ଦେଇଥିଲେ କି ଆମକୁ?
ଜଣା ପଇଲାନି।
ହଁ, ଜଣା ପଇଲାନି।
କାଟି ଦେଇଥିଲା ଆଗରୁ।
ତମେ ତ କହୁଥିଲ ବଲମାରପୁର ଆଣିବା ଭଲ ମାଲ।
କାଟି ଦେଇଥିଲା।
ହଁ, କାଟି ଦେଇଥିଲା, ଆମେ ଫସିଗଲୁ ସେ ଯୋଗୁଁ। ସବୁଥର ଆମେ ଫସି ଯାଉଛୁ, ଏଥରକ ଆମ ଏପଟୁ ଆଣିବା।
ହଁ।
ହେଲା, ଆମ ବାଗଲପୁର ସାଇଡ଼୍ରେ ବଢ଼ିଆ ମଟନ୍ ମିଳେ।
ନିଜ ଗାଁରେ ନିଜେ ଦେଖିବା ଆଣିବା।
ହଁ। ବାସ୍।
Stay kissing your feet and you make me crazy. Yeah. Tell me what you wanna do. Give me everything you got. I just wanna try to get you in the mood. I just wanna hit your spot. I wanna get low. Wanna get low.
ଏପଟ ସାଇଡ଼୍ଟା ଭାଇ ଦେଖିଲେ କୋଳିଆ ଲାଗୁଛି ଭାଇ ଭ୍ୟୁ। ଓ ସନଲାଇଟ୍ ନା ସନସେଟ୍, ସନଲାଇଟ୍ ନୁହଁ, କେତେ ବଢ଼ିଆ ଲାଗୁଛି ଦେଖିଲେ ଭାଇ। ଓ ବୋବାଲ ଲାଗୁଛି ଭାଇ ସିନ୍ଟା ଭାଇ, ମସ୍ତ ଲାଗୁଛି। ଆଗ କହିପାରିବେ ପୁରୀ ବୋଲି କହିପାରିବେ? ଗୋଆ ଏ ହେଲା ସେକେଣ୍ଡ ଗୋଆ, ଠିକ୍ ଅଛି। ସେଇଟା ଆଡ଼ଭେଞ୍ଚର ଚାଲିଛି ଦେଖନ୍ତୁ ପୁରା। ଓ ଠିକ୍ ଅଛି, ଗୋଟେ ବୋଟ୍ ବସିଛି, ବୋଟ୍ ସହିତ ଟଣା ହେଇଛି, ଗୋଟେ ରସି ଲାଗିଛି, ଟଣା ଚାଲିଛି ପୁରା ହେଲା।
Stay kissing your feet and you make me crazy.
Eco ରିଟ୍ରିଟ୍ରେ ଆମେ ବୁଲି ପଳେଇ ଆସିଲୁ। ଏବେ ଆସୁ ଆମେ କୋଣାର୍କରେ ସି ବିଚ୍ରେ। ଆଉ ଏ ଦୋକାନ ବଜାର ସବୁ ଉଠିକି କ'ଣ ପଳେଇଛି ଗୋଟେ। ଏପଟ ସାଇଡ଼୍ ଦେଖିଲେ ସେଠି ସବୁ ଦୋକାନ ବଜାର ଥିଲା, ସବୁ ଭଙ୍ଗା ଭଙ୍ଗି କରିକି ଏଠି ପଳେଇଛନ୍ତି ସବୁ। ଦେଖନ୍ତୁ ସ୍ୱତନ୍ତ୍ର ଦୋକାନ ଆକୁ ଦିଆ ହେଇଯାଇଛି ପୁରା, ମାନେ ଗୋଟେ କ'ଣ କହିଲେ ଦୋକାନ ଟାଇପ୍ର ହେଇଛି, ଟିଣ ଫିଣ ଯେଉଁ ପଡ଼େନି ସିଟ୍ ଫିଟ୍ ପକେଇକି ପୁରା ଦେଇ ଦେଇଛନ୍ତି। ଏପଟ ସାଇଡ଼୍ ସବୁ ଦୋକାନ ରହିଲା, ଏପଟ ସାଇଡ଼୍ ପାର୍କିଂ ବାସ୍। ଆରେ ଆସ, କ'ଣ ହେଉଛନ୍ତି ଦେଖିଲ ଭାଇ, ଯାହା ହେଉଛନ୍ତି ସିଏ ଭାଇ, ଉଠଉଛନ୍ତି ପକାଉଛନ୍ତି ଗାଡ଼ିଟାକୁ। ଆଉ ସେଠି ଇକୋ ରିଟ୍ରିଟ୍ ପାଖରେ ଆମେ ଦେଲେନି ଡ୍ରୋନ୍ ସଟ୍ ଦେଲେନି ନା, ମନା କଲେ ନା, ଡ୍ରୋନ୍ ଉଡ଼େଇବା ପାଇଁ ଦେଲେନି, ମନା କରିଦେଲେ। କହିଲେ ଭାଇ ଡ୍ରୋନ୍ ଉଡ଼େଇଛ, ଭ୍ୟୁ ଚେକ୍ କଲେ ମୋର ମେମୋରି କାର୍ଡ଼ ଚେକ୍ କଲେ, ମୁଁ ତ କରିନାହିଁ ସୁଟ୍, ପାଇଲେ ବି ନାହିଁ। ମୁଁ ଜାଗାରେ ସିଷ୍ଟମ୍ କରିଦେଲି, ସେ ପାଇଲେ ନାହିଁ। ଅଳ୍ପ କିଛି ରେକର୍ଡ଼ କରିଛି, ବେଶୀ କିଛି ରେକର୍ଡ଼ କରିନାହିଁ। ଏପଟ ସାଇଡ଼୍ ଦେଖୁନୁ ଘର ଫର ସବୁ କାମ ଚାଲିଛି। ଏପଟ ସବୁ ଦୋକାନ ଯେଉଁ ଥିଲା ସେ ସେପଟୁ ପଳେଇଛି। ଏଇ ଟୋଟାଲ୍ ଏଇ ଯେଉଁ ସିଧା ଯେଉଁ ଦେଖୁଛନ୍ତି ଗୋଟେ ପାର୍କଟା ହେବ ହେଲା। ମୁଁ ପଚାରିଲି ଏଠି ଗୋଟେ ଗାର୍ଡ଼େନ୍ ଗୋଟେ ହେବ, ପାର୍କ ଟାଇପ୍ର ଗୋଟେ ହେବ ଏଠି। ଆଉ ସାଙ୍ଗସାଥି ଆଉଛନ୍ତି, ଟିକେ ବୁଲାବୁଲି କରିକି ଯିବା। ଆଉ ଟିକେ ଆଇସ୍କ୍ରିମ୍ ଟିକେ ଖାଇଦେଲି ଟିକେ। ମଟନ୍ ବହୁତ ଟେଷ୍ଟ ଥିଲା, ସିଝିଲା ନାହିଁ, ଅବାଗିଆ ଲାଗିଲା। ଆଉ ଏବେ ସମୁଦ୍ର କୂଳକୁ ମୁଁ ପଳେଇ ଯାଇଛି। ଦେଖିଲେ କେତେ ଭାଇ ବଢ଼ିଆ ଲାଗୁଛି ଭାଇ, ସମୁଦ୍ର ଆବାଜ ଭାଇ କାନକୁ ଯେଉଁ ବାଜୁଛି, ମନ ମୁଗ୍ଧ ହେଇଯାଉଛି। ଓ ଆଉ ଥଣ୍ଡା ଥଣ୍ଡା ହାୱା, ଓ ଭାଇ ମସ୍ତ ଲାଗୁଛି ଭାଇ। କେତେ ଲୋକ ଆଇଛନ୍ତି ଦେଖିଲେ। ସନ୍ଧ୍ୟା ହେଇଯାଇଲାଣି, ଶୀତ ବି ଭାଇ ପ୍ରବଳ ପଇଲାଣି। ଯିବା ହାରି ଆଉ ହେଲା। ସେପଟେ ଦେଖନ୍ତୁ ଭାଇ ଫିସିଂ ବୋର୍ଡ଼ ଏତେ ଦେଖ, ସାଡ଼େ ଦେଖନ୍ତୁ ଫିସିଂ ବୋର୍ଡ଼ ଭାଇ ପ୍ରବଳ। କେତେ ମାଛ ଧରୁଛନ୍ତି ଦେଖିଲେ ଭାଇ, କେତେ କଷ୍ଟ କହିଲେ ଭାଇ ଧରୁଛନ୍ତି, କେତେ ଥଣ୍ଡା, କେତେ ବର୍ଷା, କେତେ କାକର ମାଡ଼ ଖାଇକି ସିଏ ଦୁଇ ପଇସା ପାଇଁ ମାନେ ସମୁଦ୍ର ମଝିକି ଯାଇଛନ୍ତି। ଆମେ ପଇସାର ଭ୍ୟାଲୁ ଭାଇ ଜାଣିପାରୁନେ, ଇଆଡ଼େ ସିଆଡ଼େ ଖର୍ଚ୍ଚ କରିଦେଇଛେ। କେତେ କଷ୍ଟ କହିଲେ।
ଦେଖନ୍ତୁ, ଏପଟ ସିନ୍ଟା ଦେଖିଲେ କେତେ ଭାଇ ବଢ଼ିଆ ଲାଗୁଛି। ଓ ଭାଇ, ମନ୍ଦିର ଫନ୍ଦିର ହେଇଗଲାଣି ସବୁ। ହେଇଗଲା ପରେ ପାର୍କ ଫାର୍କ ମସ୍ତ ଲାଗିବ ପୁରା। କାନ ସେଇଠି ଠିଆ ହେଇଛି। ଗଲେ କୁଆଡ଼େ ସବୁ? ଚାଲ। ଏଇପଟ ସିନ୍ଟା ଦେଖିଲେ ଭାଇ, କେତେ ବଢ଼ିଆ ଲାଗୁଛି ଭାଇ। ଲାଇଟ୍ ଫାଇଟ୍ ଲାଗିଛି, କେତେ ସୁନ୍ଦର ହେଇଯାଇଛି। ଇଏ ତ ଭାଇ କିଛି ନୁହଁ, ଯେତେବେଳେ ପାର୍କ ହେଇଯିବନି ଆହୁରି ହିଁ ବଢ଼ିଆ ଲାଗିବ ଭାଇ। ଗଛ ବର୍ଷ ଲାଗିଯିବ, କେତେ ବଢ଼ିଆ ଲାଗିବ କହିଲେ। ସାଇଡ଼୍ରେ ବସ୍ ଷ୍ଟାଣ୍ଡ, ସବୁ କିଛି ଏଠି ମିଳୁଥିବା ପାଖରେ, ବଢ଼ିଆ ଲାଗିବ ଭାଇ, ମସ୍ତ ଲାଗିବ। ଦେଖ,